ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ଏହି 18ଟି ମୂଲ୍ୟବାନ କଥା ଜରୁର ପଢ଼ନ୍ତୁ। ନମ୍ବର 1, ଅଧିକ ଖାଦ୍ୟ ଖାଇସାରିବା ପରେ ମଣିଷର ଶୁଣିବା ଶକ୍ତି କମ୍ ହୋଇଯାଇଥାଏ। ନମ୍ବର 2, ବିନା ତକିଆରେ ଶୋଇଲେ କମର ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ଏଥିରେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ନମ୍ବର 3, ଯଦି କାହାକୁ ବାନ୍ତି ଲାଗୁଥାଏ, ତାହେଲେ ଗୋଟେ ପାଚିଲା ଟମାଟୋ ନିଅନ୍ତୁ। ସେଥିରେ 4ଟି ଛୋଟ ଗୁଜୁରାତି ଏବଂ 5ରୁ 6 ଗୋଲମରିଚ ଗୁଣ୍ଡ କରିକି ଟମାଟୋ ରସରେ ମିଶାଇ ଦିଅନ୍ତୁ। ତାକୁ ଭଲରେ ଘୋଳି ଦିଅନ୍ତୁ ଓ ବାନ୍ତି ହେଉଥିବା ବ୍ୟକ୍ତିଙ୍କୁ ପିଇବାକୁ ଦିଅନ୍ତୁ। ଏହି ଉପାୟ ବାନ୍ତି ରୋକିବାରେ ତୁରନ୍ତ କାମ କରେ। ନମ୍ବର 4, ଖାଦ୍ୟ ଖାଇସାରିବା ପରେ 10 ମିନିଟ୍ ପାଦରେ ଚାଲନ୍ତୁ। ଏଥିରେ ଆପଣଙ୍କ ଶରୀର ଭଲ ରହିବ। ନମ୍ବର 5, ସକାଳୁ ଉଠିକି 2 ଗ୍ଲାସ୍ ଗରମ ପାଣି ପିଇଲେ ଶରୀରରେ ଇମ୍ୟୁନିଟି ବଢ଼ିଥାଏ, ରକ୍ତ ବଢ଼ିଥାଏ, ତା ସହିତ ଚେହେରାରେ ମଧ୍ୟ ଚମକ ଆସିଥାଏ। ନମ୍ବର 6, ଫୁଲିଥିବା ରୁଟି ଓ ଗରମ ରୁଟି ଖାଇଲେ ପେଟର ଚର୍ବି ଓ କମରର ଚର୍ବି ବଢ଼ିନଥାଏ। ନମ୍ବର 7, ବଡ଼ ଗୁଜୁରାତିକୁ ପେଶିକି ଚୂରନ ତିଆରି କରନ୍ତୁ। ଏହାକୁ ଟୁଥପେଷ୍ଟ ସହିତ ମିଶାଇକି ବ୍ରସ୍ କରନ୍ତୁ, ନାଇଁ ତ ସକାଳ ଓ ସନ୍ଧ୍ୟାରେ ଖାଲି ପେଟରେ ପାଣି ସହିତ ସେବନ କରନ୍ତୁ। ଏଥିରେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 8, ଜଅର ଦଲିଆ ବନେଇକି ଖାଇଲେ ଦିମାଗ କମଜୋରି ଦୂର ହୋଇଥାଏ। ନମ୍ବର 9, ବାସି ମୁହଁରେ ଖୋଲାରେ ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେଲେ ହୃଦୟ ସମ୍ବନ୍ଧିତ ବିମାରୀ ସବୁ ଖତମ ହୋଇଯାଇଥାଏ। ନମ୍ବର 10, ଗଙ୍ଗଶିଉଳି ଗଛର ମୂଳର ପାଣିକୁ ବାହାର କରିକି ପିଇଲେ ବଡ଼ ହୋଇଥିବା ପେଟ କମିଯାଇଥାଏ। ନମ୍ବର 11, ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇଲେ ମଣିଷର ଦିମାଗ ତେଜ ହୋଇଥାଏ। ନମ୍ବର 12, ଫିସ୍ ଅଏଲ୍ ମୁଣ୍ଡରେ ଲଗେଇଲେ ଚୁଟି ଲମ୍ବା ଓ ଘନ ହୋଇଥାଏ। ନମ୍ବର 13, କ୍ଷୀର ଓ ଜିଲାପି ସେବନ କଲେ ମୁଣ୍ଡ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 14, ରାଶି ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 15, ଯେଉଁ ଛୁଆଙ୍କ ସ୍ମରଣ ଶକ୍ତି କମଜୋର, ତାଙ୍କୁ ଅଖରୋଟ ଖୁଆନ୍ତୁ। ନମ୍ବର 16, ବାସି ମୁହଁରେ ଖଜୁରୀ ଉପରେ ମହୁ ଲଗେଇକି ଖାଇଲେ ବ୍ୟକ୍ତିର ଉଚ୍ଚତା ବଢ଼ିଥାଏ। ନମ୍ବର 17, ରାତିରେ ସବୁବେଳେ କମ୍ ଖାଦ୍ୟ ଖାଆନ୍ତୁ ଏବଂ ମିଠା ଜିନିଷ ଖାଇବାରୁ ଦୂରେଇ ରୁହନ୍ତୁ। ନମ୍ବର 18, ଶୋଇବା ପୂର୍ବରୁ ମୁହଁରେ ଗୋଟେ ଛୋଟ ଗୁଜୁରାତି ପକେଇଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।